ଜମି ଖଜଣା। ଏବେ ଦେଖନ୍, ଇ ଜମି ଖଜଣାଟା ବାନ୍ଧଲେ ଆପଣକେ ବେନିଫିଟ୍ କାଣା ରହୁଛେ? ଆପଣ ଯେତେବେଲେ ବାନ୍ଧୁଛନ୍ ପ୍ରତ୍ୟେକ ବର୍ଷ ବୋଇଲେ ଆପଣ ସରକାର ତରଫରୁ ଆପଣଙ୍କ ବିଭିନ୍ନ ପ୍ରକାର ସୁବିଧା ପାଇପାରବେ। ତ ଯେନ୍ତା କି ଦେଖନ୍, ଜମି ପାଉଣା ଯଦି ନେଇ ବାନ୍ଧୁଛନ୍ ବୋଇଲେ ଆଜ୍ଞା, ଆପଣଙ୍କର ଜମି ଉପରେ ବହୁତ ପ୍ରଭାବ ପଡ଼ବା। ଲାଷ୍ଟକେ ସରକାର ବି ଆପଣଙ୍କର ଜମିକେ ନେଇଯିବେ। ଯେତ୍କି ଆମେ ଘରଡି ଠାନୁ ଆରମ୍ଭ କରିକି ଯେତେ ବି ଚାଷ କମଉଛୁଁ, ସବୁ ହଉଛେ ସରକାରର ଧନ ଆଜ୍ଞା। ତ ନେଇ କହେସନ୍ କେ ପର ଧନେ ବିକ୍ରମ ରଜା ବୋଲସନ୍, ତ ଠିକ୍ ସେ ଭଳିଆ। ତ ଇ ଯେନ୍ ଜମି ବାଡ଼ି ରଖିଛନ୍, ସେ ଜମି ବାଡ଼ିକେ ପ୍ରତ୍ୟେକ ବର୍ଷ ଆପଣକେ ଯାହାକି ମାଲଗୁଜାରି ବାନ୍ଧବାକେ ପଡ଼ବା। ଆଉ ଧାନ ମଣ୍ଡି ଲାଗି ବି ନିହାତି ଦରକାର ମାଲଗୁଜାରି ରସିଦ ଆଜ୍ଞା ବା ଜମି ଖଜଣା। ଇ ଯେନ୍ ଜମି ଖଜଣା ଆଜ୍ଞା ନେଇ ଦେଲେ ଆପଣ ଟୋଟାଲ ଧାନ ମଣ୍ଡିରେ ପଞ୍ଜୀକରଣ କରି ନାଇଁ ପାରନ୍। ଆପଣ ଯେକୌଣସି ଜମି ରଖିଛନ୍, ଚାଷ ଜମି ବୋଇଲେ ବି ନିହାତି ମାଲଗୁଜାରି ରସିଦ ବାନ୍ଧବା କଥା। ତ ଆପଣ କେନ୍ତା ନିଜର ମୋବାଇଲରେ ବାନ୍ଧବେ, ସେ ବିଷୟରେ ମୁଇଁ ବତାବି। ତାର ସଙ୍ଗେ ସଙ୍ଗେ ଦେଖନ୍, ଆମର ଏଇ ଭିଡ଼ିଓ ଦେଖିଲା ପରେ ଆରାମସେ ମୋବାଇଲରେ ବାନ୍ଧବା ସଙ୍ଗେ ସଙ୍ଗେ ଆପଣ ଟାଇମ୍ ବି ବଞ୍ଚିଯିବା। ଆପଣ ଆର୍ଆଇ ଅଫିସକେ ଯିବାକେ ନାଇଁ ପଡ଼େ। ଆର୍ଆଇ ଅଫିସ ଯାଉଛନ୍ ବୋଇଲେ ଆଜ୍ଞା କାଏଁ ବୋଲବା ଆର୍ଆଇ ଅଫିସ ଆଜ୍ଞା ମାନେ କାଏଁ ବୋଲବେ? ନେଇ ନା ରେ ବାବୁ, ଆମନେ ଖାତା ନେଇ ନା ବୁଆ, ଖାତା ସରଲା, କାଲକେ ଆଇବୁ ବୋଲବେ। ସେ ବେଲକେ ମିଡ଼ି ମିଡ଼ି ମୁଁ କରବାର ଖୋସ ଖୋସ ଘରକେ ପଳେଇ ଆବ। ଆର୍ ଗୋଟେ ଜାଣିଛନ୍ କି ନାଇଁ, ଇନେ ଯଦି ମୋବାଇଲ ଯଦି ବାନ୍ଧୁଛନ୍ ବୋଲେ ଆଜ୍ଞା, ଆପଣ ଗୋଟେ ଜିନିଷ ବେନିଫିଟ୍, ଯେତେବେଲେ ଚାହିଁଲେ ସେତେବେଲେ ଗୋ ବୁଆ ଏଇଟା ଡାଉନଲୋଡ଼ କରିକି ରଖିପାରବ, ଆରାମରେ ନିଜର ସୁବିଧା ହିସାବରେ ନେଇକରି ଯେକୌଣସି କାମରେ ଲଗାଇ ପାରବ। ତ ଆସନ୍, କେନ୍ତା ହିସାବରେ ଆପଣମାନେ କରବେ ବତେଇ ଦଉଛେ ମୁଇଁ ଆପଣକେ। ପହିଲା ଆପଣଙ୍କର ଯେକୌଣସି ମୋବାଇଲର ବ୍ରାଉଜର ଓପନ୍ କରିବେ ଆଜ୍ଞା, ପୁରା ସହଜ ନା କିଛି ନେଇ, ଖାଲି ଇ ପାଉତି ଓଡ଼ିଶା ଖାଲି ଲେଖବେ, ଅତକା କିଛି ଲେଖବାର ଦରକାର ନାଇଁ ନା। ଏତ୍କି ଯଦି ଆପଣ ଲେଖୁଛନ୍ ବୋଇଲେ ଆରାମରେ ହେଇଯାଉଛି। ତ ଇନେ କାଇଁ କରବେ, ତଲକେ ପଳେଇ আসবে। ତାର ଲିଙ୍କଟା ମୁଇଁ ଦେଇ ଦେଇଛେ ଭିଡ଼ିଓ ତଲେ। ଆପଣ ଯଦି ୟୁଟ୍ୟୁବରେ ଦେଖୁଛନ୍ ବୋଇଲେ ଆଉ ଫେସବୁକ୍ରେ ଦେଖୁଛନ୍ ବୋଇଲେ ଆମ ଟେକ୍ନିକାଲ ସୁରେଶ 01କେ ପଳେଇ ଆସିବେ, ଦେଖି ସେନେ ଆସିକି ଦେଖି ପାରବେ। ତ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ଯେନ୍ ରହୁଛେ, ତ ଇନେ ଆପଣ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଦେଖୁନ୍, ଆପଣ କାଇଁ କରବେ, ଏଟାକେ ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ କଲେ ଆଜ୍ଞା କମ୍ପ୍ୟୁଟର ବାଲି ହେସି, କମ୍ପ୍ୟୁଟର ଭଳିଆ ହେସି ନା ଆଜ୍ଞା, ପୁରା ବେଡ଼ା ହେଇଯିବ, କମ୍ପ୍ୟୁଟର ବାଗି ଲାଗ୍ବା ଆପଣକେ। ତ ଦେଖୁନ୍, ଇନେ ଆସିଲା ପରେ ଆପଣକେ ବହୁତ ପ୍ରକାର ଅପସନ୍ ଦିଛେ। ଗୋଟେ ହେଲା ପେ ଲ୍ୟାଣ୍ଡ ରେଭିନ୍ୟୁ, ଯେନ୍ଟାକି ଆପଣ ଇନେ ପେମେଣ୍ଟ କରିପାରବେ। ନୋ your payment status ବା ଯେନ୍ଟାକି ଆପଣ ରସିଦଟା ଇନ ଡାଉନଲୋଡ଼ କରିପାରବେ। ତ ଇନ କାଇଁ କରବେ, ଇନେ ପହଲା କାମ ହେଲା ଆଜ୍ଞା ଆପଣଙ୍କର ପେ ଲ୍ୟାଣ୍ଡ ରେଭିନ୍ୟୁ ଉପରେ ସିଲେକ୍ଟ କରବେ। ପୁରା ଦେଖୁଥନ୍, ଅଚିନ୍ତା ହେଇକରି ଜାନବେ, ପୁରା ଖେଇ ପିଇ କରି ଦେଖୁଥନ୍। ପହଲା କାମ ହେଲା ଆପଣ କାଇଁ କରବେ, ଇନେ ଆପଣ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରବେ। ଆପଣ ଯେନ୍ ଜିଲ୍ଲା ଥନ୍ ସେ ଜିଲ୍ଲା ଦେବେ। ତାପରେ ରହୁଛନ୍ ଆପଣଙ୍କର ତହସିଲ ଆଜ୍ଞା, ଆପଣ ଯେନ୍ ତହସିଲ ଥିବା, ଇନେ ଦେଖୁନ୍ ଲେଖା ହେଇଛେ ତହସିଲଟା। ତ ତହସିଲ ଆପଣ ଯେନ୍ଟା ଥିବା, ଆମର ତ ନର୍ଲା ଅଛେ। ତାପରେ ଦେଖୁନ୍ ଆଜ୍ଞା, ଇନେ ଯେନ୍ଟା କି ଆପଣଙ୍କର ଭିଲେଜ, ଭିଲେଜ ମାନେ କେନ୍ଟା ଦେଖୁନ୍, ଆପଣଙ୍କର ଯେନ୍ ରହୁଛେ। ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଲା ଆଜ୍ଞା, ଆପଣ କାଇଁ କରବେ, ଇନେ ଆପଣଙ୍କର ଯେନ୍ ଗାଁନେ ଜମି ଅଛେ, ସେ ଜମି ଥିଲା ଗାଁଟା ଇନେ ସିଲେକ୍ଟ କରବେ। ତାପରେ କାଇଁ କରବେ, ଇନେ ଯେନ୍ଟା କି ଆପଣଙ୍କର ପ୍ଲଟ୍ ନମ୍ବର ବା ଖାତା ନମ୍ବର, ଆପଣ ପଟା ଦେଖିଦେବେ, ଆପଣ ପଟାରେ ଯେନ୍ କ୍ରମିକ ନମ୍ବର କିମ୍ବା ଖତିଆନ ନମ୍ବର ଲେଖା ହେଇଥିବା, ସେ ଖତିଆନ ନମ୍ବରଟା ଏଇ ଜାଗାନ ଭରିଦେବେ ଆଉ ତଲକେ ସ୍କ୍ରୋଲ୍ କରବେ। ତାପରେ ଆପଣଙ୍କର ଖାତା ନମ୍ବର ଦେଖାବା। ତାପରେ ଆଜ୍ଞା ଆପଣଙ୍କର ପେମେଣ୍ଟ ଯେନ୍ଟା କି ଦେଖାବା। ତ ପେମେଣ୍ଟ ଆପଣଙ୍କର କେତେ ଟଙ୍କା କଟବା, ଇନେ ଲେଖା ହେଇଥିବା ଟୋଟାଲ ପେମେଣ୍ଟ ଯେତେ ଅଛେ। ମୁଇଁ ଯାରଟା କହୁଛେଁ ତାଙ୍କର ପେମେଣ୍ଟ ଯେନ୍ଟା କି 5 ଟଙ୍କା ବତଉଛେ। ତାପରେ ଇନେ ଯେନ୍ ଇ କ୍ୟାପଚା କୋଡ୍ ଦେଇଛେ, କ୍ୟାପଚା କୋଡ୍କେ ଇନ ଭରିଦେବେ। ଇ କ୍ୟାପଚା କୋଡ୍ ଭରି ଦେଇ ସାରିଲା ପରେ ପ୍ରୋସିଡ୍ ଅପସନ୍ରେ ପ୍ରୋସିଡ୍ କରବେ। ତାପରେ ଦେଖନ୍, ଇନେ କାଇଁ କରବେ, ଆପଣଙ୍କର ଡିପୋଜିଟ୍ ନେମ୍, ଯିଏ ବାନ୍ଧୁଛେ ରସିଦ, ତାଙ୍କର ନାଁଟା ଇନ ଲେଖବେ। ତାପରେ ଦେଖନ୍, ମୁଇଁ ଆପଣଙ୍କ ସାମ୍ନାରେ କରିଦଉଛେ, ଯିଏ ମାଲଗୁଜାରି ବାନ୍ଧୁଛେ ତାଙ୍କର ନାଁଟା ଲେଖବେ, ତାଙ୍କର ରିଲେସନ୍ କାଣା ରହୁଛନ୍ ଦେଖନ୍, ତ ସେ ନାଁଟା ଇନେ ଆପଣଙ୍କର ଲେଖବେ। ତାଙ୍କର ଯେହେତୁ ତାଙ୍କର ରିଲେସନ୍ କାଣା ରହୁଛେ ନା ସନ୍ ରହୁଛେ, ଯଦି ଯେନ୍ଟା ରିଲେସନ୍ ଯାହା ଥିବା, ଯେନ୍ଟା ଆପଣ ବାପାର ନାଁରେ ଜମି ଅଛେ ବୋଲେ, ଯେନ୍ଟା ଆପଣ ପିଲା ଯଦି ମାଲଗୁଜାରି ବାନ୍ଧୁଛେ ବୋଲେ ସନ୍ ଲେଖବେ, ଯେନ୍ଟା ଥିଲେ ସେଟା ଲେଖବେ। ତାପରେ ଗଲା ଡିପୋଜିଟ୍ ଆଡ୍ରେସ୍, ଇନେ କେବଳ ଆପଣ ଗାଁର ନାଁଟା ଲେଖବେ, ନିଜର ଗାଁର ନାଁଟା। ତ ଆମର ଯେହେତୁ ଉଲିକୁପା ରହୁଛେ, ମୁଇଁ ଆମର ଗାଁ ନାଁ ଲେଖି ଦଉଛେ ଉଲିକୁପା, ବାସ୍ ସରଲା, ଏତ୍କି ସରଲା। ତାପରେ ଆଜ୍ଞା ଦେଖନ୍, ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ପିନ୍କୋଡ଼୍ ଦେବେ, ତାପରେ ମୋବାଇଲ ନମ୍ବର, ତାପରେ ଜିମେଲ୍ ଆଇଡି ଦେବେ। ଜିମେଲ୍ ଆଇଡି ଦେଇ ସାରିଲା ପରେ ଇ ଯେନ୍ କାପଚା କୋଡ଼୍ ଦେଖୁଛନ୍, ଏଟା ଭରିଦେବେ। ଭରି ଦେଇ ସାରିଲା ପରେ ତଲକେ ସ୍କ୍ରୋଲ୍ କରବେ ଆଉ ମେକ୍ ଏ ପେମେଣ୍ଟ ଅପସନ୍ରେ ପେମେଣ୍ଟ କରିଦେବେ। ତାପରେ ଆପଣଙ୍କର ଏଇ ଭଳିଆ ଗୋଟେ ଅପସନ୍ ରହିବା, ଇନେ ଆପଣକେ କାଁ କରବେ, ୟେସ୍ ଅପସନ୍ରେ ୟେସ୍ କରିଦେବେ। ୟେସ୍ କରିଦେଇ ସାରିଲା ପରେ ଦେଖୁନ୍, ଆପଣଙ୍କର ଅଟୋମେଟିକ୍ ଖୁଲିଯିବା, ଯେନ୍ଟାକି ଆପଣଙ୍କର ତଲକେ ତଲ ସ୍କ୍ରୋଲ୍ କରବେ, ଏଇଟା ପୁରା ତଲକେ ତଲ ସ୍କ୍ରୋଲ୍ କରବେ, ଇନେ ସବୁ ଡିଟେଲଟା ଆସିଯିବା। ତାପରେ ଇନେ ନେକ୍ସଟ ଅପସନ୍ରେ ନେକ୍ସଟ କରିଦେବେ। ନେକ୍ସଟ ଅପସନ୍ରେ କରିସାରିଲା ପରେ ଆଉ ଥରେ କାଁ କରବେ, ତଲକେ ସ୍କ୍ରୋଲ୍ କରବେ। ତାପରେ ଆଜ୍ଞା ଇନେ କାଁ କରବେ, ଆପଣ ଗୋଟେ ଅପସନ୍ ଦେଇଛେ, ଯେନ୍ଟାକି ଆପଣ କାଁ କରବେ, ଇନେ ଦଉଛେ ୟୁପିଆଇରେ ଆପଣ ସିଲେକ୍ଟ କରବେ। ପହଲା କାମଟା ୟୁପିଆଇରେ ସିଲେକ୍ଟ କରବେ। ୟୁପିଆଇରେ ସିଲେକ୍ଟ କଲା ପରେ ତାପରେ ଇଣ୍ଡିଆନ୍ ବ୍ୟାଙ୍କ ବିଲ୍ ଡେସ୍କ ଦେଇଛେ, ତ ଇନେ ସିଲେକ୍ଟ କରବେ। ମନେ ରଖୁନ୍ ଆଜ୍ଞା, ପହଲା କାମ ହେଲା ୟୁପିଆଇରେ ସିଲେକ୍ଟ କରବେ। ସିଲେକ୍ଟ କରି ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା, ମନେ ରଖୁନ୍, ପହଲା କାମ ହେଲା ୟୁପିଆଇରେ ଆପଣ ସିଲେକ୍ଟ କରବେ। ସିଲେକ୍ଟ କରି ସାରିଲା ପରେ କାଁ ହେବା, ଆପଣ ଅଟୋମେଟିକ୍ ଭଳିଆ ଆସବା। ତାପରେ ଇଣ୍ଡିଆନ୍ ବ୍ୟାଙ୍କ ବିଲ୍ ଡେସ୍କ ପେମେଣ୍ଟ ଦେଇଛେ, ତ ଏଇଟା ସିଲେକ୍ଟ କରବେ। ଆଉ ଏଇ ଜାଗା ହଉଛି ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ। ରିମାର୍କରେ ଆପଣ କିଛି ବି ଲେଖିଦେବେ, ମୁଇଁ ଓକେ ଲେଖିଦଉଛେ। ଓକେ ଲେଖିଦେଲି, ଟର୍ମ କଣ୍ଡିସନ୍ ଆକ୍ସେପ୍ଟ କଲେ, ତାପରେ ପ୍ରୋସିଡ୍ ଟୁ ପେମେଣ୍ଟ, ତାପରେ ଏଟାକେ ଓକେ ମାରଲେ, ବାସ୍ ସରଲା। ଆପଣର ଏଇଭଳିଆ ପଳେଇ ଆସବା। ତାପରେ ଆଜ୍ଞା ଦେଖୁନ୍, ଆପଣର ଏଇଭଳିଆ ପଳେଇ ଆସବା। ପଳେଇ ଆସଲା ପରେ ଦେଖୁନ୍, ଆପଣ ଦୁଇ ପ୍ରକାର ଅପସନ୍ ଦେବା। ଗୋଟେ ହେଲା ପେ ବାଇ ଏନି UPI ଆପ୍ରେ ପେମେଣ୍ଟ କରିପାରବେ। ତାପରେ ହେଲା ପେ ବାଇ QR code. ଆପଣ ଯେନ୍ଟା ଚାହିଁଲେ ସେଇ ହିସାବରେ ଆପଣ ପେମେଣ୍ଟ କରିପାରବେ। ତ ଆପଣଙ୍କ ଯେନ୍ତା ସୁବିଧା ହଉଛେ ସେଇ ହିସାବରେ ପେମେଣ୍ଟ କରିପାରବେ। ମୁଇଁ କାଁ ହଉଛେ ପେ ବାଇ ଏନି UPIରେ ଆମେ ସିଲେକ୍ଟ କର୍ମା, UPIରେ ଆମେ ପେମେଣ୍ଟ କର୍ମା। ତାପରେ ଆଜ୍ଞା ଏଇଟାକେ ଆପଣ କାଟାକୁଟି ବି ନାଇଁ କରବେ, କଟିଗଲେ ବି ଟେନସନ୍ ନେବା ନାଇଁନ। ତ ଇନେ ଲେଖା ହେଇଛେ ଦେଖୁନ୍, ଆପଣକେ 30 ସେକେଣ୍ଡ ଯେନ୍ଟାକି ଆପଣଙ୍କୁ ୱେଟ୍ କରିବାକୁ ପଡ଼ବା। 30 ସେକେଣ୍ଡ ପତେ ଆପଣ ଯେନ୍ଟାକି ଇନେ ଅପେକ୍ଷା କରବେ। ଗୋଟେ ଗଲା, ଆଉ ଥରେ ଆପଣ କାଇଁ କରବେ, ଆର୍ ଥରେ ଆପଣକେ 30 ସେକେଣ୍ଡ ରହବା ଲାଗି କହେବା। ତ ଏଇଟା ବି ଯେନ୍ଟାକି ଆପଣ 30 ସେକେଣ୍ଡ ୱେଟ୍ କରବା ଲାଗି କହୁଛେ, ଇନ ବି ଆପଣକେ 30 ସେକେଣ୍ଡ ପତେ ଯେନ୍ଟାକି ୱେଟ୍ କରବେ ଆଜ୍ଞା। ଇ କଥା ଗୋଟେ ମନେ ରଖିଥନ୍, ଆପଣ ଭୁଲରେ ବି କଟାକୁଟି ନାଇଁ କରବେ, କଟି ଦଉଛନ୍ ନହେଲେ ଆପଣଙ୍କର ପଇସାଟା ବେକାର ହେଇଯିବା। ତ ସେ କଥା ଗୋଟେ ବି ମନେ ରଖିଥନ୍। ତାପରେ କାଇଁ କରବେ, ଇନେ ଆପଣଙ୍କୁ ଏଇଭଳିଆ ବତାବା। ତାପରେ ଦେଖୁନ୍ ପ୍ରିଣ୍ଟ ଦେଇଛେ, ତ ଏଟାକେ ଆପଣ ପ୍ରିଣ୍ଟ ଆଉଟ୍ କରିନେବେ। ତ ନାଇଁ ହେଲେ ଆପଣ କାଇଁ କରବେ, ଏଇ ଯେନ୍ ଟ୍ରାଞ୍ଜାକ୍ସନ୍ ID number ଦଉଛେ, ତ ଏଇ ଯେନ୍ ଟ୍ରାଞ୍ଜାକ୍ସନ୍ ID ନମ୍ବରକେ ଆପଣ ଏଟା କପି କରିଦେବେ। ଏଇ ନମ୍ବରକେ ମନେ ରଖୁନ୍ ଆଜ୍ଞା, ଏଇ ନମ୍ବରକେ କପି କରିଦେବେ। ମୁଇଁ ଏଇଟା କପି କରିଦଉଛେ, ଦେଖୁନ୍। କପି କରିଦେଇ ସାରିଲା ପରେ ଆମେ କ୍ଲୋଜ୍ କରିଦେମା। କ୍ଲୋଜ୍ କରିଦେଇ ସାରିଲା ପରେ କାଇଁ କରବେ, ଆଉ ଥରେ ଯେନ୍ଟାକି ଆପଣ ବ୍ୟାକ୍ କରିକରି ପଳେଇ ଆସବେ। ଆସଲା ପରେ ଆପଣ କାଇଁ କରବେ, ଇ ପାଉତି ଲେଖିକରି ସର୍ଚ୍ଚ କରବେ ଆଜ୍ଞା। ମନେ ରଖୁନ୍, ଆପଣ କାଇଁ କରବେ, ଇ ପାଉତି ଓଡ଼ିଶା ଲେଖିକରି ଆଉ ଥରେ ଆପଣ ସର୍ଚ୍ଚ କରବେ। ସର୍ଚ୍ଚ କରି ସାରିଲା ପରେ ଯେନ୍ ଲିଙ୍କରେ ଆପଣ କ୍ଲିକ୍ କରିଥିଲେ ସେନ ପଳେଇ ଆସବେ। ଆସଲା ପରେ ଇନେ କାଇଁ କରବେ, ନୋ your payment status, ତ ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଦେଖୁନ୍, ଆପଣଙ୍କର ଏଇଭଳିଆ ପଳେଇ ଆସବା। ପହଲା ଦଉଛେ ଆପଣଙ୍କର ଇୟର, ଆମେ କେନେ କରୁଛୁଁ ନା 2026-27ରେ ଆମେ ସିଲେକ୍ଟ କରୁଛୁଁ। ତାପରେ ଡିଷ୍ଟ୍ରିକ୍ଟଟା ଆପଣ ଇନେ ଦେବେ, ଆପଣ ଯେନ୍ ଜିଲ୍ଲା ଅଛି ସେ ଜିଲ୍ଲା। ତାପରେ ତହସିଲ ନେମ୍ଟା ଦେବେ, ଆପଣ ଯେନ୍ ତହସିଲ ଥିଲା ତହସିଲ। ତାପରେ ଆପଣଙ୍କର ଯେନ୍ କାଣା ବୋଲସୁନ୍, ଆପଣଙ୍କର ଜମି ଯେନ୍ଟା କାଟିଥିଲେ, ଯେନ୍ ଗାଁରେ ଜମି, ସେ ଜମି ନମ୍ବର ଦେବେ। ତାପରେ ଇନେ ଆପଣ କାଣା କରିବେ, ଖାତା ନମ୍ବରଟା ଇନ ଭରିଦେବେ। ଖାତା ନମ୍ବର ସବୁ ଡିଟେଲ ଭରି ସାରିଲା ପରେ ଆପଣ କାଇଁ କରବେ, ଇନେ ଲେଖା ହେଇଛେ ଗେଟ୍, ଇ ଅପସନରେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖୁନ୍, ଆପଣଙ୍କର ମୋବାଇଲରେ ଡାଇରେକ୍ଟ ଯେନ୍ଟାକି ରିଡାଇରେକ୍ଟ ହେଇଯିବା। ତାପରେ କାଇଁ କରବେ, ତଲକେ ସ୍କ୍ରୋଲ କରବେ। ତଲକେ ସ୍କ୍ରୋଲ କଲା ପରେ ଦେଖୁନ୍, ଇନେ ତଲେ ପଲେଇ ଆଉଛେ ଯେନ୍ଟାକି ଆପଣ ଟ୍ରାଞ୍ଜାକ୍ସନ୍ ID ଆସିଗଲା। ତାପରେ ଇନେ ଲେଖା ହଉଛେ ଡାଉନଲୋଡ ରସିଦ। ତ ଏଇଟା ହଉଛେ ଯେନ୍ଟାକି ଆପଣଙ୍କର ଡାଉନଲୋଡ ରସିଦ, ଏଟାକେ ଆପଣ ସିଲେକ୍ଟ କରବେ। ଏଇଟା ଯେତେବେଲେ ସିଲେକ୍ଟ କରୁଛନ୍ ଆଜ୍ଞା, ଦେଖୁନ୍, ଯେନ୍ଟାକି ଆପଣଙ୍କର ରସିଦଟା ସାଙ୍ଗେ ସାଙ୍ଗେ ଇନେ ଓପନ୍ ଅପସନରେ ଓପନ୍ କରିଦେବେ। ଆପଣଙ୍କ ସାମ୍ନାରେ ମୁଇଁ ଓପନ୍ କରିଦଉଛେଁ, କାଁ ଯେ ପଛେ ଠକଲା ବି ବଲବ। ତ ଦେଖୁନ୍, ଯେନ୍ଟାକି ଆମର ମାଲଗୁଜାରି ରସିଦଟା ପଲେଇ ଆସଲା। ଇ ରସିଦଟା ନେଇକରି ଆପଣ ଯେକୌଣସି ଯେତେବେଲେ ମାଲଗୁଜାରି ବାନ୍ଧି ଯାଉଛନ୍, RI ଅଫିସକେ ବାନ୍ଧଲା ଯିବାର ନାଇଁ ପଡ଼େନ, ଆରାମସେ ଘରେ ବସିକରି ନିଜର ମୋବାଇଲରେ ହେଇଗଲା। ତାର ସଙ୍ଗେ ସଙ୍ଗେ ଦେଖୁନ୍, ଇ ରସିଦକେ ନେଇକରି ଆପଣ ସୋସାଇଟି ହଉ କି ଯେକୌଣସି ଜାଗାରେ ଆପଣ କାମ ଦରକାର ପଡୁଛି ବୋଲେ ସେ ଜାଗାରେ ଆପଣ କାମରେ ୟୁଜ୍ କରିପାରବେ। ତ ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରୁଥନ୍, ଆଉ ଏନ୍ତା ଅପଡେଟ୍ ମାନେ ଆପଣମାନେ ଜାନବା କଥା। ଆଉ ସବୁବେଲେ ସଠିକ୍ ଚ୍ୟାନେଲ୍ ଦେଖୁଛନ୍ ମିନ୍ସ ସଠିକ୍ ଖବରଟା ଶିଖବା ନିହାତି ଦରକାର ଆଜ୍ଞା। ତ ସେଥିଲାଗି ମୁଇଁ ପହଲାରୁ କହିସି ଆପଣକେ, ଏଇଟା ହଉଛି ଆମର ଚାଷୀମାନଙ୍କର ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍। ଇ ଚ୍ୟାନେଲ୍ ମାଧ୍ୟମରେ ଏକା ଆମର ସବୁ କିଛିଟା ଆପଣମାନେ ଅପଡେଟ୍ ପାଇପାରବେ।